5 ଦିନ ରହଣି ପରେ ଧରାପୃଷ୍ଠରୁ ମା ଦୁର୍ଗା ନେଲେ ମେଲାଣି। ନୁଣିଆ ଯୋଡ଼ି ଏବଂ ବାଲିଘାଟରେ ବିସର୍ଜନ ହେଲା 85ରୁ ଉର୍ଦ୍ଧ୍ୱ ମେଢ଼। ଭସାଣି ଯାତ୍ରାରେ କମ୍ପିଲା ସିନେମା ଛକ ଏବଂ ଫକୀରମୋହନ ଗୋଲେଇ। ଭକ୍ତମାନଙ୍କ ଗହଣରେ 5 ଦିନର ରହଣି ପରେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ପାର୍ବଣର ଶେଷ ପର୍ବ ଭାବେ ସବୁଠି ଚାଲିଥିଲା ମାଙ୍କର ବିସର୍ଜନ ଏବଂ ଆୟୋଜିତ ହୋଇଥିଲା ଭସାଣି ଶୋଭାଯାତ୍ରା। ଚଳିତ ବର୍ଷ ବାଲେଶ୍ୱର ସହର ଏବଂ ସହର ଉପକଣ୍ଠ ଗ୍ରାମାଞ୍ଚଳରେ ପୂଜା ପାଇଥିବା ମୋଟ 85ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ଉଭୟ ବାଲିଘାଟ ଏବଂ ନୁଣିଆଯୋଡ଼ିଠାରେ ବିସର୍ଜନ କରାଯାଇଥିଲା। ଦଶମୀ ଦିନ ସନ୍ଧ୍ୟା ସୁଦ୍ଧା 8 ଗୋଟି ଘରୋଇ ମେଢ଼ ସହ 2 ଗୋଟି ସାର୍ବଜନୀନ ମେଢ଼ର ଭସାଣି ଶେଷ ହୋଇଥିବା ବେଳେ ବାକି ସମସ୍ତ ମଣ୍ଡପର ଦେବୀଙ୍କର ମୃଣ୍ମୟ ମୂର୍ତ୍ତିକୁ ଏକାଦଶୀରେ ବିସର୍ଜନ କରାଯାଇଥିଲା। ଗୁରୁବାର ସକାଳ 9ଟାରୁ ଦେବୀଙ୍କର ମେଢ଼ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇ ରାତ୍ରିର ଶେଷ ପ୍ରହର ପର୍ଯ୍ୟନ୍ତ ଚାଲିଥିଲା। ଏନେଇ ପ୍ରଶାସନ ପକ୍ଷରୁ ଫକୀରମୋହନ ଗୋଲେଇ ଏବଂ ସିନେମା ଛକ ନିକଟରେ 2 ଗୋଟି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ କରିବା ସହ ଭସାଣି ଶୋଭାଯାତ୍ରାକୁ ପରିଚାଳନା କରାଯାଇଥିଲା। ଡାକ୍ତରଖାନା ରୋଡ, କଲେଜ ରୋଡ ଏବଂ ଟାଉନ ହଲ୍ ରୋଡ ଦେଇ ଆସୁଥିବା ମେଢ଼ ଶୋଭାଯାତ୍ରାକୁ କ୍ରମାନ୍ୱୟରେ ବାଲିଘାଟ ଅଭିମୁଖେ ଯିବାକୁ ଦିଆଯାଇଥିଲା। ଏକାଦଶୀର ଭସାଣି ଯାତ୍ରାରେ ନୁଣିଆଯୋଡ଼ିଠାରେ 39 ଗୋଟି ମେଢ଼ ଏବଂ ବାଲିଘାଟଠାରେ ମୋଟ 46 ଗୋଟି ମେଢ଼ ବିସର୍ଜିତ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଭବେଶ କୁମାର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ କିଶୋର ସ୍ୱାଇଁଙ୍କ ସମେତ ବିଭାଗର ଅଧିକାରୀ ଏବଂ ନିର୍ବାଚିତ ଲୋକ ପ୍ରତିନିଧିମାନେ ସିନେମା ଛକ ନିକଟରେ ଉପସ୍ଥିତ ରହି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଡିସନାଲ ଏସ୍ପି, ଡିଏସ୍ପିଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ରହି ଭସାଣି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ କ୍ୟାମ୍ପରେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଘୋଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ସମସ୍ତ ମେଢ଼ ଏବଂ ଶୋଭାଯାତ୍ରା ଯିବା ପରେ ଶେଷରେ ସିନେମା ଛକସ୍ଥିତ ମେଢ଼ ବିସର୍ଜନ ପାଇଁ ନିଆଯାଇଥିଲା। ଗୋଟିଏ ସ୍ଥାନରେ ଏକାଧିକ ମେଢ଼ ଦେଖିବା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ସିନେମା ଛକ ନିକଟରେ ଭିଡ଼ ଲଗାଇଥିଲେ। ତେବେ ରାତି 10ଟା ପରେ ଡାକବାଜି ନ ବଜାଇବାକୁ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ପୋଲିସ ଏବଂ ପ୍ରଶାସନ ପାଳନ କରିବାକୁ ନେଇ ସିନେମା ଛକ ନିକଟରେ ସାମାନ୍ୟ ଉତ୍ତେଜନା ପରିଲକ୍ଷିତ ହୋଇଥିଲା। ଡିଜେ ନ ବଜାଇ ମେଢ଼ ଆଗକୁ ନେବାକୁ କୌଣସି ପୂଜା କମିଟି ଇଚ୍ଛା ପ୍ରକାଶ କରିନଥିଲେ। ଫଳରେ ରାତି ପ୍ରାୟ 2ଟା 30 ପର୍ଯ୍ୟନ୍ତ 27ରୁ ଅଧିକ ମେଢ଼ ସିନେମା ଛକ ନିକଟରେ ଅଟକି ରହିଥିଲା। ଖବର ପାଇ ସଦର ବିଧାୟକ ସ୍ୱରୂପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ, ପୋଲିସ ଏବଂ ପୂଜା କମିଟିଙ୍କ ସହ ଆଲୋଚନା କରିଥିଲେ। ସ୍ଲୋ ସାଉଣ୍ଡରେ ଡିଜେ ବଜାଇ ପ୍ରତ୍ୟେକ ପୂଜା କମିଟି ସେମାନଙ୍କର ମେଢ଼ ଆଗକୁ ନେବା ପାଇଁ ସମସ୍ତେ ରାଜି ହୋଇଥିଲେ। ସେହି କ୍ରମରେ ପ୍ରାୟ 3ଟା ବେଳେ ଅଟକି ରହିଥିବା ମେଢ଼ ଗୋଟିଏ ପରେ ଗୋଟିଏ ଆଗକୁ ବଢ଼ିଥିଲେ। ଶେଷରେ ସିନେମା ଛକର ମେଢ଼ ଉଠିଥିଲା। ବାଲିଘାଟଠାରେ ସମସ୍ତ ମେଢ଼ ବିସର୍ଜନ କରିବାକୁ ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା ବାଜିଯାଇଥିଲା।